ଶାରଦୀୟ ପୂଜା ପାଇଁ ମୁଖରିତ ହୋଇ ଉଠିଛି ପୁରପଲ୍ଲୀ। ସବୁଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଜଗତସିଂହପୁର ବାଲିଆ ଗୋପୀନାଥପୁର ଗାଁରେ ଥାନପତିଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ର ଦୁର୍ଗା ପୂଜା। ଷୋଡ଼ଶ ଉପଚାରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ କରିବାକୁ ପୂଜା ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଗାଁରେ 30ରୁ ଅଧିକ ସ୍ଥାନରେ ମା ଦୁର୍ଗାଙ୍କର ପୂଜା କରାଯାଉଥିବା ବେଳେ ଦଶହରାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ସାରା ଗାଁ।
ଅବତରଣ କରିଛନ୍ତି କୃପାମୟୀ ଭଗବତୀ ମା ଜଗତଜନନୀ ଜଗଦମ୍ବେ ଦୁର୍ଗତି ନାଶିନୀ। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ପୁରପଲ୍ଲୀ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଜଗତସିଂହପୁର ଜିଲ୍ଲାର ବାଲିଆ ଗୋପୀନାଥପୁର ଗାଁର ଦୃଶ୍ୟ, ଯେଉଁଠାରେ ନବରାତ୍ରକୁ ନେଇ ଗାଁ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଏଠି ମା ନବଦୁର୍ଗା ଭାବରେ ପୂଜା ପାଉଛନ୍ତି ଏବଂ ସବୁଆଡ଼ ଉତ୍ସବ ମୁଖରିତ ରହିଛି। ମାଙ୍କ ଆଳତି ଦେଖିବା ପାଇଁ ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ଏବଂ ନବରାତ୍ର ପୂଜାକୁ ନେଇ ଏଇ ଗାଁ ପ୍ରକମ୍ପିତ ହେଉଛି। ଏଇ ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ସ୍ଥାନରେ ମା ଜଗତଜନନୀ ବିଭିନ୍ନ ରୂପରେ ପୂଜା ପାଉଛନ୍ତି। କେମିତି ଗାଁର ମାହୋଲ ରହିଛି ନବରାତ୍ର ପୂଜାକୁ ନେଇ, ଆଉ କେମିତି ମାଙ୍କର ଆଗମନକୁ ନେଇ ଚାଲିଛି ପୂଜା?
ଜୟ ସର୍ବମଙ୍ଗଳମୟୀ ଜନନୀ, ଜୟତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମେ ଶିବାଦାତ୍ରୀ ସ୍ୱାହା ଶୁଦ୍ଧା ନମସ୍ତୁତେ। ଜଗତ ଜନନୀ ସର୍ବମଙ୍ଗଳମୟୀଙ୍କ ଚରଣ ତଳେ ମୋର ଏ ଅଧମର ଅନନ୍ତ କୋଟି ପ୍ରଣାମ। ଏଠି ଇଏ ଯେଉଁ ନବଦୁର୍ଗା ପୂଜା ଆମର ବିଗତ 4 ବର୍ଷ ହେଲା ହେଇ ଆସୁଅଛି। ଇଏ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଏଇଟା ମାଙ୍କର ନବଦୁର୍ଗା ପୂଜା ଅନୁଷ୍ଠିତ ହେଉଅଛି।
କେମିତି ରହିଛି ପୂଜାର ମାହୋଲ, କେମିତି ରହିଛି ଏଠି ମାଙ୍କର ନବରାତ୍ର ପୂଜାକୁ ନେଇ?
ଜୟ ମା ଦୁର୍ଗେ, ମା ଥାନପତି। ଆଜି ବାଲିନାଥବାସୀଙ୍କର ଉପସ୍ଥିତିରେ ଏହି ପୂଜା ଆରମ୍ଭ ହୋଇଛି ଦୀର୍ଘ 4 ବର୍ଷ ହେଲା। ଯାହା ମାଙ୍କ ଦୟାରୁ ଏହି ବାଲିଆ ସମସ୍ତ ଗ୍ରାମବାସୀଙ୍କ ଦୟା ସହଯୋଗରେ ଏ ପୂଜା କମିଟି ଆମର ସୁଚାରୁ ରୂପେ ଚାଲୁଛି। ମାଙ୍କ ଆଶୀର୍ବାଦରୁ ଖୁବ୍ ଭଲ ଭାବରେ ମାଙ୍କ ପୂଜା ଅର୍ଚ୍ଚନା ଚାଲୁ ରହିଛି। ସମସ୍ତଙ୍କୁ ଉପରେ ଆମର ଆଶା ଓ ଭରସା ରହିଛି, ଯାହା ସମସ୍ତେ ଆସି ଏ ପୂଜାରେ ସହଯୋଗ କରନ୍ତି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆମ ସହିତ ଅଛନ୍ତି ମଧ୍ୟ ଆୟୋଜକ ମାନେ ରହିଛନ୍ତି ଏବଂ ପୂଜକ ମଧ୍ୟ ରହିଛନ୍ତି। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଯେଭଳି ଭାବରେ ପୂଜା ଚାଲିଛି, ପୂଜାର ମାହୋଲ କେମିତି ଅଛି ଗାଁ ପରିସରରେ ଏବଂ ଏ ଗାଁ ଗୋଟେ ସ୍ୱତନ୍ତ୍ରତା ରହିଛି ପୂଜାକୁ ନେଇକି, କ'ଣ କହିବେ?
ଏ ପୂଜାରେ ଗାଁର ସମସ୍ତଙ୍କ ସବୁ ଲୋକମାନଙ୍କର ବହୁତ ଉତ୍ସାହ ଅଛି ଏବଂ ସବୁ ବାଲିଆ ଗୋପୀନାଥପୁର ଗାଁର ବହୁ ବହୁ ଲୋକଙ୍କର ସହଯୋଗ ରହିଛି, ଯାହାକି ନବଦୁର୍ଗା ପୂଜା ଅତି ଉଚ୍ଚମାନର ହୋଇପାରୁଛି ଏବଂ ସୁରୁଖୁରୁରେ ହୋଇପାରୁଛି।
କେମିତି ମାହୋଲ ଆରମ୍ଭ ହେଲାଣି ଗାଁରେ?
ଏ ଆମର ଗ୍ରାମଦେବୀ ମା ଥାନପତିଙ୍କ ପୀଠରେ ପ୍ରଥମେ ନବରାତ୍ର ଆରମ୍ଭ ହୋଇଥିଲା। ନବରାତ୍ରିରେ ନବଦୁର୍ଗା ପୂଜା ଆରମ୍ଭ ହୋଇଛି।
ଏଠି କେତେ ମେଢ଼ ହୁଏ ଦଶହରାରେ? କେତେ ମେଢ଼ ହୁଏ?
ଦଶହରାରେ ଆମର 20ରୁ 22 ମେଢ଼ ଗାଁ ସାରା ହୁଏ। ଏଠି ନବଦୁର୍ଗା ବାଲିଆ ଗାଁ ମଝିରେ ଦୁର୍ଗା ପୂଜା ହେବେ। ଷଷ୍ଠୀ ପୂଜା ଠାରୁ ଦୁର୍ଗା ମେଢ଼ ପୂଜା ହେବେ। ତାପରେ ସେଇ ଷଷ୍ଠୀ ଠାରୁ ଗାଁ ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ ଇତ୍ୟାଦି ମେଢ଼ କରାଯାଏ।
ନବରାତ୍ର ଠାରୁ ପୂଜା ଆରମ୍ଭ ହେବ ପୁରା ଦଶହରା ପର୍ଯ୍ୟନ୍ତ?
ନବରାତ୍ରି ଏଠି କେବଳ ଏଇ ଥାନପତି ପୀଠରେ ନବରାତ୍ର ଠାରୁ ଦଶହରା ପର୍ଯ୍ୟନ୍ତ ପୂଜା କରାଯାଏ।
ଯାହା ଦେଖୁଥିଲେ ଯେ କି ବାଲିଆ ଗୋପୀନାଥପୁର ଗାଁରେ ନବରାତ୍ର ଠାରୁ ମା କୃପାମୟୀ ଭଗବତୀଙ୍କର ଆବାହନ କରାଯାଇ ଏବଂ ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ, ତା ସହିତ ବାଲିଆ ଗାଁ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ମାଙ୍କ ଆଗମନକୁ ନେଇ ସମସ୍ତଙ୍କ ବେଶ ଉତ୍ସାହ, ଭକ୍ତିର ମାହୋଲ। ସମସ୍ତଙ୍କୁ ଏଥର ପ୍ରଦାନ କରନ୍ତୁ, ଏହା ମାଙ୍କ ପାଖରେ କାମନା। କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।